ବାତ୍ୟା ତାଉତେର ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ ଉଚ୍ଚସ୍ତରୀୟ ବୈଠକ କରିବେ। ପ୍ରଭାବିତ ରାଜ୍ୟଙ୍କ ସହିତ ପରିସ୍ଥିତିର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ଏପଟେ କର୍ଣ୍ଣାଟକ, କେରଳରେ ବାତ୍ୟାର ପ୍ରଭାବ ଦେଖାଦେଇଛି। କନ୍ନୁରରେ ବିମାନ ସେବା ବାତିଲ କରାଯାଇଛି। ବାତ୍ୟାର ପ୍ରଭାବରେ ବର୍ଷା ଏବଂ ପବନ ଜାରି ରହିଛି। ମହାରାଷ୍ଟ୍ରରେ ମଧ୍ୟ ପବନ ସହିତ ସମୁଦ୍ର ଅଶାନ୍ତ ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ। ଆଶୁତୋଷ, କେମିତି ସ୍ଥିତି ଦେଖୁଛନ୍ତି? ପ୍ରଧାନମନ୍ତ୍ରୀ ସମୀକ୍ଷା ବୈଠକ କରିବେ, ଯେଉଁ ଯେଉଁ ରାଜ୍ୟଗୁଡ଼ିକ ପ୍ରଭାବିତ ହେବାର ଆଶଙ୍କା ରହିଛି ସେଇ ରାଜ୍ୟ ସହିତ ପ୍ରଧାନମନ୍ତ୍ରୀ ବୈଠକ କରିବେ, ସମୀକ୍ଷା କରିବେ।
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ଆଇଏମଡି ର ଡାଇରେକ୍ଟର ଜେନେରାଲ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହୁଥିଲେ ଯେ ଲାର୍ଜ ସ୍କେଲ ଡ୍ୟାମେଜ ହେଇପାରେ, ସେଥିପାଇଁ ଆଲର୍ଟ ମଧ୍ୟ ଘୋଷଣା କରାଯାଇଛି। ସେ କେରଳ ହଉ, କର୍ଣ୍ଣାଟକ ହଉ, ମହାରାଷ୍ଟ୍ର ହଉ, ଗୋଆ ହଉ ବା ଗୁଜୁରାଟ କୋଷ୍ଟ, ଯୋଉଠିକି ସୌରାଷ୍ଟ୍ର ଏବଂ କଚ୍ଛ ରିଜନରେ, ଯୋଉଠିକି 18 ତାରିଖ ଦିନ 12ଟା ପରେ କୌଣସି ମୁହୂର୍ତ୍ତରେ ଏଇ ଯୋଉ ତାଉତେ ଆସୁଛି, ଏଠି ଲ୍ୟାଣ୍ଡଫଲ କରିବ। ସେଇ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସନ୍ଧ୍ୟା 5:30 ବେଳେ ଗୋଟିଏ ଉଚ୍ଚସ୍ତରୀୟ ବୈଠକ ନିଶ୍ଚିତ ଭାବରେ ଡକେଇଛନ୍ତି, ଯୋଉଥିରେ କି ସିନିୟର ଅଫିସିଆଲ୍ସ ମାନେ ରହିବେ ଏବଂ ସେଥିରେ ସେ ସ୍ଥିତିର ସମୀକ୍ଷା ନେବେ। ଯୋଉଭଳି ଭାବରେ ବର୍ତ୍ତମାନ କର୍ଣ୍ଣାଟକ ଏବଂ କେରଳରେ ବର୍ଷା ଜାରି ରହିଛି, କେରଳରେ କନ୍ନୁରରେ ଯୋଉଭଳି ଭାବରେ ସେଇ ଆଖପାଖରେ ଯେତେବେଳେ ତାଉତେ ଅଛି, ସେଠି ନିଶ୍ଚିତ ଭାବରେ ବିମାନ ସେବା ବାଧାପ୍ରାପ୍ତ ହେଇଛି। ତ ଭବିଷ୍ୟତରେ ମତ୍ସ୍ୟଜୀବୀ ମାନଙ୍କୁ ଆଲର୍ଟ କରିଦିଆଯାଇଛି ଏବଂ ଉପକୂଳବର୍ତ୍ତୀ ମହାରାଷ୍ଟ୍ର ହଉ, ଗୁଜୁରାଟ ହଉ, କେରଳ ହଉ, କର୍ଣ୍ଣାଟକ ହଉ, ଏଇ ଗୋଆ ହଉ, ଏଇ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନଙ୍କୁ ଆଲର୍ଟ ନିଶ୍ଚିତ ଭାବରେ କରାଯାଇଛି ଏବଂ ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ କେରଳରେ କିଛିଟା ଜାଗାରେ ପ୍ରବଳ ବର୍ଷା ମଧ୍ୟ ହେଉଛି। ସେଇ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ସ୍ଥିତିର ସମୀକ୍ଷା କରିବେ। ଏବଂ ଆପଣ ଜାଣିଥିବେ, ଏସ୍ ଏନ୍ ପ୍ରଧାନ ଯିଏକି ଅଛନ୍ତି ଏନଡିଆରଏଫ ର ଚିଫ୍, ସିଏ ନିଶ୍ଚିତ ଭାବରେ ଏନଡିଆରଏଫ ର ଟିମ୍ ଅଲରେଡି ଗୁଜୁରାଟ ଏବଂ ମହାରାଷ୍ଟ୍ରର କିଛି ଜାଗାରେ ପହଞ୍ଚି ସାରିଲାଣି। ଆମର ଓଡ଼ିଶାର ମୁଣ୍ଡଳିରୁ ମଧ୍ୟ ଏନଡିଆରଏଫ ର ଯବାନ ମାନେ ଯାଉଛନ୍ତି ଗୁଜୁରାଟ। 18 ତାରିଖ ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ଚାଲିଛି। ପ୍ରଧାନମନ୍ତ୍ରୀ ତାର ସମୀକ୍ଷା କରିବେ ସନ୍ଧ୍ୟା 5ଟାରେ ଏବଂ ଅଫିସିଆଲ୍ସ ମାନଙ୍କୁ ଇନଷ୍ଟ୍ରକ୍ସନ ଦେବେ ଯେଭଳି କି କ୍ଷୟକ୍ଷତିର ପରିମାଣକୁ ବହୁତ କମ କରାଯାଉ। ଏଟା ଗୋଟେ ଇମର୍ଜେନ୍ସି ଏବଂ ମହତ୍ୱପୂର୍ଣ୍ଣ ବୈଠକ ବୋଲି ଆମେ କହିପାରିବା। ସେଇ ଦୃଷ୍ଟିରୁ ଆଜି ପ୍ରଧାନମନ୍ତ୍ରୀଙ୍କର ଯୋଉ ବ୍ୟସ୍ତ କାର୍ଯ୍ୟକଳାପ ରହିଛି, ଏଥିରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ କରୋନାର ଭ୍ୟାକ୍ସିନେସନ ଉପରେ ଗୋଟିଏ ମିଟିଂ ବର୍ତ୍ତମାନ ନେଉଛନ୍ତି ଟପ୍ ଅଫିସିଆଲଙ୍କ ଭିତରେ। ଯୋଉଭଳି ଭାବରେ ଭ୍ୟାକ୍ସିନେସନ ଚାଲିଛି, 18 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ ଭ୍ୟାକ୍ସିନେସନ କରାଯାଇ ସାରିଲାଣି। ଆପଣ ଦେଖୁଥିବେ ଯୋଉଭଳି ଭାବରେ କରୋନାର କମ୍ପନ ଯୋଉଟା ରହିଛି, 2 କୋଟି 43 ଲକ୍ଷରୁ ଉର୍ଦ୍ଧ୍ୱ ଯୋଉମାନେ ପୁରା ଦେଶରେ ସଂକ୍ରମିତ ହେଇଛନ୍ତି, ସେଥିରୁ 2 କୋଟି 4 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଠିକ ହେଇକି ଘରକୁ ମଧ୍ୟ ଗଲେଣି। ବର୍ତ୍ତମାନ 36 ଲକ୍ଷରୁ ଉର୍ଦ୍ଧ୍ୱ ଆମର ଯୋଉ କରୋନା ସଂକ୍ରମିତଙ୍କ ସଂଖ୍ୟା ରହିଛି। ଆଜି ଦିନଟା କଥା ଯଦି ଆମେ କହିବା,
ବାତ୍ୟା ତାଉତରେ ଯେଉଁ ରାଜ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି, ସେ ରାଜ୍ୟମାନଙ୍କ ସହିତ ଆଜି ପ୍ରଧାନମନ୍ତ୍ରୀ ସମୀକ୍ଷା ବୈଠକ କରିବେ। କେମିତି ଏ ସ୍ଥିତିକୁ ମୁକାବିଲା କରାଯାଇପାରିବ, ସେ ନେଇ ଆଜି ଏ ସମୀକ୍ଷା ବୈଠକ କରାଯିବ। ବହୁତ ବହୁତ ଧନ୍ୟବାଦ। ଆମ କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଆମକୁ ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।